Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଆଜି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାରେ ଅରୁଆ ଭାତ ହବିଷ ଡାଲମା ବନେଇବି। ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଲଗେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣ ନିହାତି କାର୍ତ୍ତିକ ମାସରେ ନିହାତି ବନେଇକି ଖାଆନ୍ତୁ। ପ୍ରଥମେ ଆମେ ଅରୁଆ ଭାତ ବନେଇ ନେବା। ମୁଁ ଏଠି ବାସୁମତୀ ଚାଉଳ ଗୋଟେ ଗ୍ଲାସ୍ ନେଇଛି। ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆପଣ କୌଣସି ବି ଚାଉଳ ନେଇପାରିବେ। ଗୋଟେ ଗ୍ଲାସ୍ ବାସୁମତୀ ଚାଉଳରେ 1.5 କପ୍ ପାଣି ନେବେ, ମେଜରମେଣ୍ଟରେ ନେବେ। ମୁଁ ଏଠି ପ୍ରେସରରେ ବନେଇବି। ଆସନ୍ତୁ ଆମେ ବନେଇ ନେବା ଅରୁଆ ଭାତ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ପ୍ରେସର ବସେଇ ନେଇଛି। ପାଣି ଦେଇ ନେବା। ଏବେ ଚାଉଳକୁ ପକେଇ ନେବା। ଏବେ ୟାକୁ କଭର କରି ନେବା। ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ଗୋଟେ ହୁଇସିଲ୍ ହିଁ ଦେବେ, ତାପରେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଏବେ ଗୋଟେ ହୁଇସିଲ୍ ଆସିଲାଣି ହେରି। ଆମେ ୟାକୁ ଏବେ ବନ୍ଦ କରିନେବା ଗ୍ୟାସକୁ। ଆକୁ 15 ମିନିଟ୍ ହୁଇସିଲ୍ ଯିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଆମେ ଏବେ ବାହାର କରି ନେବା। ପୁରା ଗୋଟା ଗୋଟା ଚାଉଳ ରହିଛି, ଦେଖନ୍ତୁ। ଆକୁ ଟିକେ ଖୋଲାରେ ଛାଡ଼ି ନେବା 5 ମିନିଟ୍। ଏବେ ଆମେ ହବିଷ ଡାଲମା ପ୍ରସ୍ତୁତ କରିନେବା। ମୁଁ ଏଠି ହବିଷ ଡାଲମା ପାଇଁ କଞ୍ଚାମୁଗ ଗୋଟେ କପ୍ ନେଇଛି, ନଡ଼ିଆ କୋରା ଗୋଟେ କପ୍, ଜିରା 1 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା ଅଧା, ଜିରା ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିନେବା, ଅଦା ଛେଚା 1 ଟି ସ୍ପୁନ୍, କଞ୍ଚା ଲଙ୍କା 1 ଟେବୁଲ୍ ସ୍ପୁନ୍, ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ। ପରିବାରେ ନେଇଛି କଞ୍ଚା କଦଳୀ, ଓଉ, ସାରୁ, ଖମ୍ବ ଆଳୁ, କନ୍ଧମୂଳ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ହବିଷ ଡାଲମା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ଗରମ ପାଣି ଦେଇ ନେବା। ମୁଁ ଏଠି 3 ଗ୍ଲାସ୍ ଗରମ ପାଣି ନେଇଛି। ଆପଣ ଚାହିଁଲେ ସାଧା ପାଣି ମଧ୍ୟ ନେଇକି ଫୁଟେଇ ପାରିବେ। ଏବେ ଏଥିରେ ମୁଗ ଡାଲି ଦେଇ ନେବା ଗୋଟେ କପ୍। ପରିବାରେ ସାରୁ, ଖମ୍ବ ଆଳୁ, କନ୍ଧମୂଳ ଦେଇ ନେବା। ଫାଷ୍ଟ ୟାକୁ ସିଝେଇ ନେବା। କଦଳୀକୁ ପଛରେ ଦେବା, କାରଣ କଦଳୀ ଶୀଘ୍ର ସିଝି ଯାଇଥାଏ। ଓଉ ମଧ୍ୟ ପଛରେ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ଅଦା ଛେଚା ଦେଇ ନେବା, କଞ୍ଚା ଲଙ୍କା ଦେଇ ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ହଳଦୀ ପକାଯାଏନି କି ଟମାଟୋ ପକାଯାଏନି। ପୁରା ଘୋଡ଼େଇବେନି, ହାଫ୍ ଘୋଡ଼େଇବେ। ଘୋଡ଼େଇକି ୟାକୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କିନ୍ତୁ ଆମର ଏବେ 7 ମିନିଟ୍ ହୋଇଗଲାଣି। ଆମର ଏବେ ଫୁଟିଗଲାଣି। ଏବେ ଏଥିରେ ନଡ଼ିଆ ପକେଇ ନେବା। ଟିକେ ମିକ୍ସ କରିନେବା, ବେଶୀ ଘାଣ୍ଟିବେନି। ଏବେ ୟାକୁ ପୁରା ଘୋଡ଼େଇକି ଆମେ 7ରୁ 8 ମିନିଟ୍ କୁକ୍ କରିନେବା। ଡାଲିକୁ ପରିବାକୁ ଅଧା ସିଝେଇ ନେବା। ଦେଖନ୍ତୁ, ଆମର ଏବେ 8 ମିନିଟ୍ ହୋଇଗଲାଣି। ଏବେ ଆମେ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଆମର ଏବେ ସିଝିଗଲାଣି। ପରିବା ମଧ୍ୟ ଗୋଟା ଗୋଟା ଅଛି, ପରିବା ମଧ୍ୟ ସିଝିଗଲାଣି। ଏବେ ଏଥିରେ କଞ୍ଚା କଦଳୀ ଆଉ ଓଉକୁ ପକେଇ ନେବା। ତାକୁ ମିକ୍ସ କରିନେବା। ତାକୁ ଘୋଡ଼େଇ ନେବା। ତାକୁ ଆଉ 5 ମିନିଟ୍ ଫୁଟେଇ ନେବା। ଆମର ଏବେ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ସବୁ ସିଝି ଯାଇଛି। ତାକୁ ଟିକେ ଘୋଟି ନେବା। ଆମେ ଏବେ ଡାଲିରେ ଛୁଙ୍କ ଦେଇ ନେବା। 1 ଟେବୁଲ ସ୍ପୁନ୍ ଘିଅ ଦେଇନେବି। ଘିଅଟି ଗରମ ହୋଇଗଲାଣି। ଏବେ ଏଥିରେ 1 ଟି ସ୍ପୁନ୍ ଜିରା ଦେଇ ନେବା, ଶୁଖିଲା ଲଙ୍କା ଦେଇ ନେବା। ଆମର ଏବେ ଛୁଙ୍କଟି ହୋଇଯାଇଛି। ଆମେ କରିଥିବା ଛୁଙ୍କକୁ ସାଙ୍ଗେ ସାଙ୍ଗେ ଏଥିରେ ପକେଇ ନେବେ। ଘୋଡ଼େଇ ନେବା, ତାର ବାସ୍ନା ଯେମିତି ଡାଲି ଭିତରେ ରହିବ। ଦେଖନ୍ତୁ, ଆମର ଏବେ 2 ମିନିଟ୍ ପରେ ଖୋଲିଦେବା। ଦେଖନ୍ତୁ, ଆମର ବଢ଼ିଆ ବାସ୍ନା ଆସୁଛି। ଭାଜିଥିବା ଜିରା, ଶୁଖିଲା ଲଙ୍କାକୁ ଦେଇନେବା, ମିକ୍ସ କରିନେବା। ଆମର କେତେ ବଢ଼ିଆ ଭାବରେ ହବିଷ ଡାଲମା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। କଦଳୀ ପତ୍ରରେ ଖାଇଲେ ବହୁତ ବଢ଼ିଆ ଲାଗେ। ଗୋଟା ଗୋଟା ହେଇକି ଅଛି, ପୁରା ପରଫେକ୍ଟ ହୋଇଛି ଅରୁଆ ଭାତଟି। ଗିନା କରି ନେଇଛି, ଡାଲିକୁ ବାଢ଼ି ନେବା। ଦେଖନ୍ତୁ, ଆମର ହବିଷ ଡାଲମାଟି କେତେ ବଢ଼ିଆ ଭାବରେ ହୋଇଯାଇଛି। ଆ ସହିତ ଆମେ ଲେମ୍ବୁ, କିଛି ଲୁଣ, ଲଙ୍କା ଲଗେଇକି ମାସ ପଞ୍ଚୁକରେ ଖାଆନ୍ତୁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଅରୁଆ ଭାତ ହବିଷ ଡାଲମା। ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଟା ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଏ। ଆପଣମାନେ ନିହାତି କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକ ମାସରେ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଧନ୍ୟବାଦ।